ନିର୍ବାଚନ ଡ୍ୟୁଟି ଯିବା ଯବାନଙ୍କ ପାଇଁ ହେଲା କାଳ। ଆଉ କିଛି ସମୟରେ ପହଞ୍ଚି ଯାଇଥାନ୍ତେ, ତାହା ପୂର୍ବରୁ ଯବାନଙ୍କ ସହ ଘଟିଲା ଏମିତି ଅଘଟଣ। ଖାଉଥିଲେ ଜଳଖିଆ, ସହିଦ ହୋଇଗଲେ ୨ ଯବାନ। ଆଖି ଆଗରେ ୩ଟି ବସ୍ ଉପରେ ମାଡ଼ିଗଲା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଡ୍ୟୁଟିକୁ କେତେ ହସ ଖୁସିରେ ବସ୍ରେ ଯାଉଥିଲେ ସୁରକ୍ଷାକର୍ମୀମାନେ, କିନ୍ତୁ କିଏ ବା ଜାଣିଥିଲା ଏଥର ନିର୍ବାଚନ ଡ୍ୟୁଟିରେ ପହଞ୍ଚି ପାରିବେନି ବୋଲି। ନିର୍ବାଚନ ଡ୍ୟୁଟିରେ ପହଞ୍ଚିବା ପୂର୍ବରୁ ଯବାନମାନଙ୍କ ସହ ଘଟିଗଲା ଏମିତି ଅଘଟଣ। ଆଉ କିଛି ସମୟ ପରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ କିଏ ବା ଜାଣିଥିଲା ଏଥର ଏହି ନିର୍ବାଚନ ଡ୍ୟୁଟି ତାଙ୍କ ଜୀବନର ଶେଷ ଡ୍ୟୁଟି ହୋଇଯିବ ବୋଲି। ଆଉ ଡ୍ୟୁଟିରେ ପହଞ୍ଚିବା ପୂର୍ବରୁ ରାସ୍ତା କଡ଼ରେ ଗାଡ଼ି ରଖି ଜଳଖିଆ ଖାଉଥିଲେ। ଆଉ ଆଖି ପିଛୁଳାକେ ଦ୍ରୁତ ଗତିରେ ମାଡ଼ି ଆସିଲା କଣ୍ଟେନର। ଗୋଟିଏ ପରେ ଗୋଟିଏ ଗାଡ଼ି ଉପରେ ମାଡ଼ିଗଲା। ହଁ ଆଜ୍ଞା, ଏକା ସାଙ୍ଗରେ ପଛକୁ ପଛ ୩ଟି ବସ୍କୁ ଧକ୍କା ଦେଲା କଣ୍ଟେନର। ଆଉ ଅକାଳରେ ଚାଲିଗଲା ଡ୍ରାଇଭର ସମେତ ୨ ଯବାନଙ୍କ ଜୀବନ। ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ଘଟିଲା ଏଭଳି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ସୁରକ୍ଷାକର୍ମୀଙ୍କ ୩ଟି ବସ୍କୁ ପଛପଟୁ ଧକ୍କା ଦେଲା କଣ୍ଟେନର। ହଁ ଆଜ୍ଞା, ଏଭଳି ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ବିହାରର ଗୋପାଳଗଞ୍ଜରେ। ସୂଚନା ମୁତାବକ, ନିର୍ବାଚନ ଡ୍ୟୁଟିରେ ବିହାର ଗୋପାଳଗଞ୍ଜରୁ ୨୪୨ ଜଣ ପୋଲିସ କର୍ମୀ ଏବଂ ଯବାନମାନେ ୩ଟି ବସ୍ରେ ସୁପଲା ଯାଉଥିଲେ। ତେବେ ସିନ୍ଧୱାଲି ପୋଲିସ ଷ୍ଟେସନ ପରିସରର ବାରହିମା ବଙ୍କାଣୀ ନିକଟରେ ବସ୍କୁ ଅଟକାଇ ସମସ୍ତେ ଜଳଖିଆ ଖାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଏହି ଜଳଖିଆ ତାଙ୍କ ଜୀବନର ଶେଷ ଜଳଖିଆ ଖାଇବା ହୋଇଗଲା। ଏହି ସମୟରେ ହଠାତ୍ ଏକ ଦ୍ରୁତଗତିରେ କଣ୍ଟେନର ଆସି ସୁରକ୍ଷାକର୍ମୀଙ୍କ ବସ୍କୁ ଧକ୍କା ଦେଇ ଚାଲିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଘଟଣାସ୍ଥଳରେ ଅଶୋକ ଉରାମ ନାମକ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ପବନ ମୋହେତ ଓ ଦିଗ୍ବିଜୟଙ୍କ ମୃତ୍ୟୁ ହୋଇଛି। ସେହିପରି 12ରୁ ଅଧିକ ସୁରକ୍ଷାକର୍ମୀ ଗୁରୁତର ହୋଇଛନ୍ତି। 5ଟି ଆମ୍ବୁଲାନ୍ସ ଏବଂ ଡାକ୍ତରଙ୍କ ଏକ ଟିମ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘଟଣାସ୍ଥଳକୁ ପଠାଯାଇ ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 2ଟି ବସ୍ ମଧ୍ୟରେ ଅନେକ ପୋଲିସ ଯବାନ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଉଦ୍ୟମ ଚାଲିଥିଲା। ସେପଟେ ଏସ୍ପି ସ୍ୱର୍ଣ୍ଣପ୍ରଭାତ ଓ ଡିଏମ୍ ମହମ୍ମଦ ମସୁଦ ଆଲନ ହସ୍ପିଟାଲରେ ପହଞ୍ଚି ଆହତ ସୁରକ୍ଷାକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। Bureau report, Odisha Bhaskar.